ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। Welcome back to my channel K ମାଉନି ଓଡ଼ିଆ ବ୍ଲଗ୍, ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୋର ତ ସବୁ କାମ ସରିଗଲାଣି, ଗାଧୁଆ ପାଧୁଆ ସବୁକିଛି। ଆଉ ଚାଲନ୍ତୁ ମୁଁ ଏବେ ଠାକୁର ପୂଜା କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ମୋର ତ ସବୁବେଳେ ଠାକୁର ପୂଜାରୁ ହିଁ ମୋର ଦିନ ଆରମ୍ଭ ହୁଏ। ଆପଣମାନେ ତ ଜାଣିଥିବେ, ଠାକୁରଙ୍କୁ ଭକ୍ତି କଲେ ସବୁକିଛି ମିଳେ। ଆଉ ସମସ୍ତଙ୍କର ଏଇ ଆଗେ ଫାଷ୍ଟ ଠାକୁରଙ୍କ ପାଖରୁ ଦିନ ଆରମ୍ଭ ହୁଏ। ମୋର ବି ସେମିତି, ଆଉ ଭିଡ଼ିଓ ବି ମୁଁ ସେମିତି ଷ୍ଟାର୍ଟ କରେ। ଆଉ ସବୁଦିନ ଯେମିତି ମୁଁ ପୂଜା କରିନିଏ, ଆଜି ବି ମୁଁ ସେମିତି ପୂଜା କରିନେଉଛି ଭକ୍ତିର ସହ। ଆଉ ମୋର ଏଠି ଜାଗା ନାହିଁ, ଯେହେତୁ ଛୋଟ ଘର, ସେଥିପାଇଁ ମୋର ଠାକୁରଙ୍କୁ ମୁଁ ଏଇଠି ରଖିଦେଇଛି। ଆଉ ବାହାରେ ଆଉ କିସ କରିବା, ସେମିତି ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ମୋର ଠାକୁର ପୂଜା କେମିତି କରୁଛି ଆପଣମାନେ ଦେଖନ୍ତୁ।
ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। ତାପରେ ଦେଖନ୍ତୁ, ଏଇ ନୂଆ ଡ୍ରେସ୍ଟି ମୋ ହଜବେଣ୍ଡ ମୋ ପାଇଁ ନେଇକି ଆସିଛନ୍ତି। ଆଉ ଗୋଟେ ଡ୍ରେସ୍ ବି ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଉଲ୍ଟା କରିଦେଇଛି, ରୁହ ଟିକେ ସୁଲଟା କରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଗୋଟେ ପିଙ୍କ ଆଉ ଗୋଟେ ରେଡ୍, ଦୁଇଟା ନେଇକି ଆସିଛନ୍ତି। ଭଲ ଲାଗୁଛି ନାହିଁ ମୋତେ କହିବେ କମେଣ୍ଟରେ। ମୋତେ ତ ଭଲ ଲାଗୁଛି। ସିମ୍ପଲ୍ ବି ଅଛି, ଏଇଟା ଟିକେ ହାତ ଡିଜାଇନ୍ ଅଛି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି ମୁଁ ଗୋଟେ ସ୍ପେଶାଲ
ଦେଖିପାରୁଥିବେ, ମୁଁ ସବୁକିଛି ସାମାନ ଆଣିକି ଏଇଠି ରଖିଦେଇଛି। ଆଉ ତାପରେ ବର୍ତ୍ତମାନ ମୁଁ କଟାକୁଟି ଷ୍ଟାର୍ଟ କରିଦେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଦେଖନ୍ତୁ, ମୋର ସବୁ ପନିପରିବା ମୁଁ କାଟି ନେଉଛି। ବିନ୍ସ ଆଉ ନାଡ଼ି, ଆଳୁ ସବୁକିଛି ମୁଁ କାଟି ନେଉଛି ଯେତିକି ଦରକାର ମୋର। ଆଉ ଦେଖିପାରୁଥିବେ, ମୁଁ ସେମିତି କାଟି ନେଉଛି ସବୁ। ତାପରେ କାଟି ସାରିଲା ପରେ ମୁଁ ବନେଇବି। ଆଉ ଆପଣମାନଙ୍କୁ ନାଉ ମୁଁ ଦେଖାଉଛି, ପୁରା କେତେ ସୁନ୍ଦର କଷି ନାଉଟେ। ତାପରେ ଚୁଇଁ ନାଡ଼ି କାଟୁଛି, ତାପରେ ନାଉ କାଟିବି। ଆଉ ତାପରେ କ'ଣ ବନେଇବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ତ ଜାଣିସାରିବେଣି ଥମ୍ବନେଲ୍ ଦେଖିକି, ତାପରେ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ମୁଁ କେମିତି ସବୁ ପରିବା କାଟି ନେଉଛି।
ମାଉନି, କ'ଣ ଆଜି ଏତେ କାହାକୁ ଗାଁ ଖାଇତେ ଦବ ନା କ'ଣ? ଏତେ ଗୁଡ଼ାଏ କ'ଣ କାଟିଲଣି ସବୁ?
ଆଜି ମୁଁ ସବୁ ପ୍ରକାର ପକେଇ ଗୋଟେ ବହୁତ ସୁନ୍ଦର ରେସିପି ବନେଇବି। ଆଜି ମୁଁ ସେଲିବ୍ରେସନ୍ କରିବି, କାହିଁକି ନା ମୋର 250 ସବସ୍କ୍ରାଇବର ହେଇଯାଇଛନ୍ତି। ମୁଁ ସେଇ ଖୁସିରେ ଗୋଟେ ଛୋଟିଆ ସେଲିବ୍ରେସନ୍ କରୁଛି ଆଉ ମୋ ଫ୍ରେଣ୍ଡମାନଙ୍କୁ ବି ଡାକିବି।
ଆଚ୍ଛା, ସାନ ସାମ୍ବର, ସ୍ପେଶାଲ ସାମ୍ବର ଖାଇବ ନା କ'ଣ?
ୟେସ୍, ସାମ୍ବର ତ ନିହାତି ନା।
ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସ୍ପେଶାଲ ଯେଉଁଠିକି ଆମର ତେଲେଙ୍ଗାନାରେ, ଆଉ ଏଠି ସ୍ପେଶାଲ ହେଉଛି ଆମର ସାମ୍ବର। ଆଉ ଯେହେତୁ ସାମ୍ବର ସବୁବେଳେ ମାର୍କେଟରୁ ଖାଇ ଖାଇ କିଣିକି, ଆଉ କହିଲା ଦେଖିବା ମୁଁ ଆଜି ରୁମ୍ରେ ବନେଇକି ଗୋଟେ ସ୍ପେଶାଲ ମୁଁ ଦେଖେଇବି ସମସ୍ତଙ୍କୁ। ଆଉ ସେଥିପାଇଁ ଦେଖନ୍ତୁ, ସେ ବହୁତ ପ୍ରକାର ପରିବା ନେଇଛି ଆଉ ନାଉ ଅଲରେଡ଼ି କାଟି ସାରିଲେଣି।
ନାଉ ନେଇଛି, ଚୁଇଁ ନେଇଛି, ବିନ୍ସ ନେଇଛି ଆଉ ଗାଜର ନେଇଛି। ଆଉ ଏଠି ଲଙ୍କା ବି ଅଛି, ଟମାଟୋ, ପିଆଜ ଆହୁରି କଟା ହେଇନାହିଁ। ଆଉ ଗଛ ଦେଖନ୍ତୁ, ଭେସୁଙ୍ଗା ଗଛ ମୁଁ ଉଠେଇ ଆଣିଛି, ଏଇଠି ମୁଁ ତୋଳିବି ଆଉ ପକେଇ।
ଆଳୁ ପକେଇଛି। ଦେଖନ୍ତୁ, ଆଜି ସ୍ପେଶାଲ ରେସିପି ସାମ୍ବର, ଆଉ ଦେଖିବା କରିକି ଦେଖେଇବେ। ଯେହେତୁ ଆମେ ମାନେ ତେଲେଙ୍ଗାନାରେ ରହୁଛୁ, ତେଲେଙ୍ଗାନାର ଫେମସ୍, ତ ଏଠି ଆମେ ବନେଇକି ଆମେ ଲୋକମାନଙ୍କୁ ଆମ ଓଡ଼ିଶାରେ ଦେଖେଇବୁ କେମିତି ବନଉଛନ୍ତି, ମାନେ କେମିତି ମାନେ ବନେଇକି ଖାଉଛନ୍ତି। ଆପଣମାନେ ବି ଚାହିଁଲେ ସେମିତି ବନେଇକି ଖାଇପାରିବେ। ଭଲ ହେବ କି ଖରାପ ହେବ ଜାଣିନାହିଁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ କରୁଛ, ମାଉନି କରୁଛି, ତ ଆପଣମାନେ ସପୋର୍ଟ କରନ୍ତୁ ଆମ ଚ୍ୟାନେଲକୁ। ଆଉ ଦେଖନ୍ତୁ କେମିତି କ'ଣ ବନଉଛି ମାଉନି, ଦେଖେଇବା ଆପଣମାନଙ୍କୁ ପୁରା କେମିତି ବନଉଛନ୍ତି।
ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ ସବୁ ରେଡ଼ି କରିନେଇଛି ସାମ୍ବର ପାଇଁ। ଦେଖିପାରୁଥିବେ, ସବୁ ମୋର ଥାଳିରେ ପୁରା ମସଲା ସବୁ ରେଡ଼ି ହେଇଛି। ତାପରେ ମୁଁ ପ୍ରେସରରେ ଡାଲି ବସେଇ ଦେଇଛି। ତାପରେ ଏବେ ମୁଁ ସାମ୍ବର ରେଡ଼ି କରିବି, କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହାଇଦ୍ରାବାଦରେ ରହିକି ଯଦି ସାମ୍ବର ନ ଖାଇବା ତାହେଲେ ଆଉ ଲାଭ କିସ? ସେଥିପାଇଁ ମୁଁ ଖାଇବାରେ ଯେଉଁ ଇଣ୍ଟରେଷ୍ଟିଂ ନାହିଁ, ମାନେ ବନେଇବାରେ ମୋର ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ଦେଖିବା ବନେଇ ସାରିଲା ପରେ।
ଓଡ଼ିଶାରୁ ଆସିକି ସାଉଥ ଇଣ୍ଡିଆନ୍ ହେଇଗଲାଣି ଆଉ ତେଲୁଗୁ ଆଉ।
ତାପରେ ବନେଇ ସାରିଲା ପରେ ଦେଖିବା କେମିତି ଲାଗୁଛି ଆଉ।
ତେଲୁଗୁ ଷ୍ଟାଇଲ୍ ଆଉ।
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତେଲ ପକେଇଦେଲି। ତାପରେ ମୁଁ ଏବେ ସାମ୍ବର ପୁରା ରେଡ଼ି କରିଦେବି। ପୁରା ପକେଇବି ଗୋଟେ ପରେ ଗୋଟେ, ଆପଣମାନଙ୍କୁ ଦେଖେଇବି। ମୋର ଅଏଲ୍ ଗରମ ହେଇଗଲାଣି, ମୁଁ ପିଆଜ ଦେଇଦେଉଛି। ପିଆଜକୁ ଟିକେ ବଏଲ୍ କରି ତାପରେ ମୁଁ ଦେବି ପରିବା। ସବୁ ପରିବା ମୁଁ ଦେଇଦେଲି ଏଇଟାରେ। ତାପରେ ଏବେ ମୁଁ ଲୁଣ ପକେଇ ନେବି। ତାପରେ ହଳଦୀ, ତାପରେ ଗରମ ମସଲା, ଚିକେନ୍ ମସଲା, ସାମ୍ବର ମସଲା ମୁଁ ସବୁ ପକେଇ ନେଉଛି। ତାପରେ ମୁଁ ଢାଙ୍କୁଣୀ ଦେଇ ଲଗେଇ ନେଉଛି। ବର୍ତ୍ତମାନ ମୁଁ ଫୁଟଣ ଫୁଟେଇ ନେଉଛି। ଭିଡ଼ିଓ ତ ଦେଖିପାରୁଥିବେ ମୁଁ କେଇ ଟାଇପ୍ର ସାମ୍ବର ବନେଇଲି। ପ୍ରଥମେ ମୁଁ ପିଆଜ ନେଇଗଲି, ଅଏଲ୍ ଦେଲି, ତାପରେ ମୁଁ ପିଆଜ ନେଇଗଲି, ତାପରେ ମୋର ସବୁ ପରିବା ଦେଇଦେଲି। କାହିଁକିନା ଯେହେତୁ ମୋର ଟିକେ ପ୍ରେସର୍ କୁକର୍ ଛୋଟ, ଟିକେ ଜାଗା ମାନେ ମୋର ଟିକେ ସର୍ଟ ଯୋଗୁଁ ମାନେ ହେଇପାରିଲାନି ଟିକେ। ଆଉ ମୁଁ ଟିକେ ବହୁତିକା ବନେଇଥିଲି, କାହିଁକିନା ମୋର ଫ୍ରେଣ୍ଡ ମାନେ ଅଛନ୍ତି ତଳେ, ମୁଁ ତାଙ୍କୁ ଦେବା ପାଇଁ। ଆଉ ଯେହେତୁ ବାହାର ଏରିଆ, ମୋର ଟିକେ ବଡ଼ ଜାଗା ନାହିଁ, ଆଡ଼ଜଷ୍ଟ କରିନେଲେ। ଆଉ ତାପରେ ତ ମୁଁ ଡାଲି ସିଝେଇ ନେଇଥିଲି। ଆଉ ଆପଣମାନେ ଯଦି ଗୋଟା ଗୋଟା ପରିବା ମାନେ ଚାହୁଁନାହାନ୍ତି, ତାହେଲେ ଆପଣମାନେ କୌଣସି ଗ୍ଲାସ୍ ହଉ ବା ଇଏରେ ମିକ୍ସ କରିପାରିବେ। ଯେହେତୁ ସାମ୍ବର ଝୋଳ ବହୁତ ଭଲ ଲାଗେ, ତା'ର ଝୋଳଟିର ଟେଷ୍ଟ ଥାଏ। ଆଉ ମୋର ଟିକେ ଗୋଟା ଗୋଟା ପରିବା ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଟିକେ ରଖିଛି, ମୋତେ ବି। ଆଉ ଦେଖୁଥିବେ, ତାପରେ ମୁଁ କେଉଁ ଟାଇପ୍ର ମୁଁ ବନେଇଲି। ତାପରେ ମୋର ସିଝି ସାରିଲା ପରେ ମୁଁ ତାପରେ ଛୁଙ୍କ ଦେଲି, ତାପରେ ଖଟା ଆଉ ମୁଁ ଚିନି ଦେଇଦେଇଛି। ଆପଣମାନେ ଚାହିଁଲେ ଗୁଡ଼ ଦେଇପାରିବେ, ଗୁଡ଼ର ଟେଷ୍ଟ ମାନେ ବହୁତ ସୁନ୍ଦର ଆସେ। ତାପରେ ମୁଁ ଛୁଙ୍କ ଦେଇ ଦେଇଥିଲି ଶୁଖିଲା ଲଙ୍କା ଆଉ ପାଞ୍ଚ ଫୁଟଣ ଆଉ ଭେସୁଙ୍ଗା ପତ୍ର, ଏଇ ଟାଇପ୍ର ଲଙ୍କା ଗୁଣ୍ଡ ଦେଇ ମୁଁ ଦେଇ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ସାମ୍ବର ମସଲା ଦେଉଛି। ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେମିତି ଲାଗୁଛି ଆଉ ଆପଣମାନେ ବି ବନେଇକି ଖାଇବେ। ଆଉ ତାପରେ ତ ମୁଁ ଧନିଆ ପତ୍ର ପକାଇଦେବି ତା ଉପରେ। ତାପରେ କେମିତି ଲାଗୁଛି? ଆଉ ମୋ ହଜବେଣ୍ଡ ଦେଖନ୍ତୁ, ପୁରା ବାସ୍ନାରେ ପୁରା ଛିଙ୍କି ପକାଉଛନ୍ତି ଆଉ ଖାଲି କହୁଛନ୍ତି ଜଲ୍ଦି ମୋତେ ଦିଅ। ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆମ ସାଙ୍ଗମାନେ ବି ଖାଇକି କହିଲେ ବହୁତ ବଢ଼ିଆ ହେଇଛି। ଆଉ ମୋ ଟିକେ ଜାଗା ଇଏରୁ ଟିକେ ପାଣି ଟିକେ ମାନେ ସାମ୍ବର ଟିକେ ପାଣି ସର୍ଟ ହେଇଗଲା। ଆପଣମାନେ ଟିକେ ବହୁତ ଟିକେ ପାଣି ଦେଇ ଆଉ ମିକ୍ସ କରିକି ପରିବାକୁ କରିବେ, ବହୁତ ବଢ଼ିଆ ଲାଗିବ।
ବର୍ତ୍ତମାନ ମୋର ସାମ୍ବର ରେଡ଼ି ହେଇଗଲା। ତାପରେ ମୁଁ ଧଣିଆ ପତ୍ର ତା ଉପରେ ପକାଇ ଦେଉଛି। ଆଉ ଯେହେତୁ ମୋର ଛୋଟ ପ୍ରେସର୍ କୁକର୍ଟା, ସେଥିପାଇଁ ମୋର ଟିକେ ଅସୁବିଧା ହେଲା, ନହେଲେ ନାହିଁ ଟିକେ ବହୁତ କାମ ବନେଇଥିଲି ସାମ୍ବର, ସେଥିପାଇଁ। ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆଜି ପାଇଁ ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖାହେବା। ଭିଡ଼ିଓଟି ଆଉ ଥରେ କହୁଛି, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ରହୁଛି, ଜୟ ଜଗନ୍ନାଥ। ମୁଁ ବି ସାମ୍ବର ଖାଉଛି, ବହୁତ ସୁନ୍ଦର ଟେଷ୍ଟ ଲାଗୁଛି। ଆପଣମାନେ ବି ବନେଇ ଖାଆନ୍ତୁ। ଦେଖନ୍ତୁ ମୁଁ କେଇ ଟାଇପ୍ର ଖାଉଛି, ବହୁତ ସୁନ୍ଦର ଲାଗୁଛି। ରହୁଛି, ବାଏ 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 ବାଏ।